ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାର୍ ମୁଁ ରେଡ଼ି ହେଇକି ବାହାରି ପଡ଼ିଲୁ ବୁଲିବା ପାଇଁ। ଲିଫ୍ଟରେ ଯାଇ ପହଞ୍ଚି ସାରିଲା ପରେ ଦୁଇଟା ଟିକେଟ୍ କାଟି ସାର୍ ନେଇ ଆସିଲେ। ତାପରେ ଆମେ ଯାଇ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ଗାଡ଼ି ଆସିବା ଟିକେ ଲେଟ୍ ଥିଲା ବୋଲି ସାର୍ ମୁଁ ଏଠି ଟିକେ ବସି ପଡ଼ିଲୁ। ସାର୍ ଆମର ଏଠି ବାଏ ବାଏ କ୍ୟାମେରାକୁ କରିଦେଉଛନ୍ତି, କାରଣ କ୍ୟାମେରା ପସନ୍ଦ ନୁହେଁ। ତାପରେ ଗାଡ଼ି ଆସିଗଲା ଆଉ ସାର୍ ମୁଁ ଭିତରକୁ ଗଲୁ, ଟ୍ରେନ୍ ଭିତରକୁ। ଯେହେତୁ ସେଠି ଭିଡ଼ ଥିଲା ଆଉ ବହୁତ ଜୋରେ ଗରମ କରୁଥିଲା ଆଉ ଭିଡ଼ିଓ କମ୍ଫର୍ଟେବଲ୍ କରିହେଲାନି। ତାପରେ ଯାଇ ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ି ଚାଲିଲୁ। ତାପରେ ଉପରେ ଆମେ ଯାଉଛୁ, ତଳେ ଆମର ଗାଡ଼ି ଘୋଡ଼ା ଯାଉଛି। କେତେ ସୁନ୍ଦର, ଦେଖି ବହୁତ ବଢ଼ିଆ ଲାଗିଲା। ତାପରେ ସାର୍ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ତାପରେ ଯାଇ ଲିଫ୍ଟରେ ପହଞ୍ଚିଗଲୁ। ଲିଫ୍ଟ ତଳକୁ ଗଲୁ। ସାର୍ କହିଲେ, ତୋତେ ଯଦି ଚଲେଇ ଚଲେଇ ଆଣିଥାନ୍ତୁ, ତାହେଲେ ଆଜି ରାତି ପାର କରିଦେଇଥାନ୍ତୁ। ଯାଉ, ସାର୍ ମୋତେ ସହିତ ଏମିତି ଥଟ୍ଟା କଲେ। ତାପରେ ଯାଇକି ଆମେ ଚାଲି ଚାଲି ଗଲୁ। ସେଠି ସ୍କାନ୍ କଲେ ଟିକେଟ୍, ଆମର ଗେଟ୍ ଖୋଲିବ ଆଉ ତାପରେ ଭିତରକୁ ଯିବ। ଟିକେଟ୍ ସାର୍ ଏଇଠି ସ୍କାନ୍ କଲେ ଆଉ ମୁଁ ମୋର ଭିତରକୁ ଗଲି। ଦେଖନ୍ତୁ ଆଗକୁ ଆମେ କ'ଣ କଲୁ, କ'ଣ ବୁଲିଲୁ। ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।